ହାଏ, ନମସ୍କାର, ଜୟ ଜଗନ୍ନାଥ ଗାଇସ୍, ସମସ୍ତଙ୍କୁ welcome Rourkela ସିଟିରେ। ତ ଗାଇସ୍, କାଲି ଅଛି ୱାର୍ଲଡ କପ୍। ତ ଆଜି ପୁରା ରାଉରକେଲାରେ ପୁରା ଏନ୍ଜୟମେଣ୍ଟ ଚାଲିଛି ସବୁଆଡ଼େ। ହକି ଟୁର୍ ମାନେ ଯେଉଁ ୱାର୍ଲଡ କପ୍ ଟ୍ରଫିଟା ଯାଉଛି, ପୁରା ଟୁର୍ ହେଉଛି ପୁରା ସିଟିରେ। ତ ସବୁଆଡ଼େ ପୁରା ଉତ୍ସବ ମୁଖର ଅଛି। ବର୍ତ୍ତମାନ ଦେଖିପାରୁଥିବେ ମୋ ପଛଆଡ଼େ, ତ ସବୁଆଡ଼େ ମାନେ ଇଏ କିଛି ମାନେ ସେଲିବ୍ରେସନ୍ ଚାଲିଛି, ସବୁ କିଛି ବହୁତ ଭିଡ଼ ଅଛି। ତ ମୁଁ ଦେଖେଇବି ଆଜି ୱାର୍ଲଡ କପ୍ ଟ୍ରଫିର ଟୁର୍ ସବୁଆଡ଼େ ଆମ ସିଟିରେ ହେଉଛି। ତ କାଲି ୱାର୍ଲଡ କପ୍ ମ୍ୟାଚ୍ ଅଛି, ତ ସମସ୍ତେ ଦେଖିବେ। ତ ସେଟା ଆମ ଓଡ଼ିଶା ପାଇଁ ବହୁତ ଗର୍ବ। ଆଜି ଟ୍ରଫି ଲାଷ୍ଟ ଡେ ଅଛି, ତ କାଲି ୱାର୍ଲଡ କପ୍ ଅଛି। ତ ଗାଇସ୍, ଚାଲନ୍ତୁ ଦେଖିବା ଆମର ରାଉରକେଲାରେ କେମିତି କ'ଣ ଟୁର୍ ହେଉଛି, ସବୁ କିଛି ଦେଖେଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ କେମିତି ସାରା ପ୍ରିପାରେସନ୍ ହେଉଛି ରାଉରକେଲାରେ ପୁରା ସବୁଆଡ଼େ। ଏପଟେ ସବୁ ଦେଶର 16ଟା ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ଲଗା ହେଇଛି ସବୁ, ବଢ଼ିଆ ବଢ଼ିଆ ଡେକୋରେସନ୍ କରିଛନ୍ତି। ଫାଇନାଲି ଗାଇସ୍, ଟ୍ରଫି ଆସିଯାଇଛି।
थोड़ा ट्रॉफी से दूर हट जाए, ट्रॉफी गिर जाएगी अन्यथा। सभी से अनुरोध है ट्रॉफी से दूर हट जाए।
कुछ करिए, कुछ करिए, नस नस मेरी खोदे, हाय कुछ करिए, कुछ करिए।
ସେଇଟା ଥିଲା ଟ୍ରଫି ଟୁର୍ ରାଉରକେଲାର। କାଲି ଅଛି ୱାର୍ଲଡ଼ କପ୍, ତ ଆଜି ଲାଷ୍ଟ ଡେ, ତ ସବୁଆଡ଼େ ସେଲିବ୍ରେସନ୍ ହେବ ପୁରା। ଇଭିନିଂରେ ବହୁତ ସାରା ହେବ, ସବୁକିଛି ପୁରା ହୋଲ୍ ସିଟି ସାରା ବୁଲିବ ଟ୍ରଫିଟା ଆଜି। ତ ଭିଡ଼ିଓ କେମିତି କ'ଣ ଲାଗିଲା ଦେଖିଲେ ତ କେମିତି, ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ। ତ ପୁଣି ଦେଖା ହେବା ଏକ ବଢ଼ିଆ ବ୍ଲଗ୍ରେ। ରହୁଛି, ନମସ୍କାର।